ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜି କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। ଚାଲୁନ୍, ଆଜିର ଭିଡ଼ିଓ କେ ଇନୁ ସେ ଆରମ୍ଭ କରିଦେମା। ଫ୍ରେଣ୍ଡସ୍, ଏଇଟା ହେଉଛି ଦିନର 10 ବାଜିଗଲାନ, ଆରମ୍ଭ କରିଦେମା। ଆଉ ଯାହା ବି ହେବା, ଯେତ୍କି ବି ହେବା, ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଏତ୍କି ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ, କଣ୍ଟିନ୍ୟୁ କରିକି ଟିକେ ଦେଖୁନ୍ ଭିଡ଼ିଓ କି ବିନା ସ୍କିପ୍ କରିକିରି ଆଉ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ହେଲେ ସବୁ ସମ୍ଭବ ହେ କି ନାଇଁ? ଚାଲ, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କେ। ଟିକେ ବାହାରିଛୁ, ଯିମା ଟିକେ ମାମୁନି ଘର ଆଡ଼ୁ ଟିକେ କିନ୍ଦ୍ରି କିନ୍ଦ୍ରା କରି ଆଇମା। ସକାଳୁ ଉଠିଲି ବେଲେ ଆମର ସେ ଛୋଟ ଛୋଟ ଯେନ୍ ଟଗର ନିକେ, ହେଟା ତୁଲଲେ ବି କିନି ତାର୍ ଡାହି ନି ଭାଙ୍ଗି। ବାକି ଇ ଯେନ୍ କାଣା କହେସନ୍ ତରାଟ, ପାଞ୍ଚ ପାଖିଆ ତରାଟ ନିକେ ଏନ୍ତା କଲେ କି ପଟ୍ ପାଟ୍ ଭାଙ୍ଗି ଯାଏସି। କେଡ଼େଟେ ଡାହି ଛିଡ଼ିଗଲା। ତାପରେ ଶାଗ ଲାଗି ବୋଲି ସବୁ ସେ ଗଛ ବହଳିଆ ହେଇଯାଇଛି ନା, ଘାସ ବହୁତ ହେଇଯାଇଛି। ଘାସ ତ ନାଇଁ, କାଣା ଦୁବ, ସେ ଦୁବ ଟିକେ ଏଟା ଘିଚିଲି, ଏତେ ଯାଏ ଘିଚିଲି। ହୋତେ ଆଜ୍ଞା ତ ଏନ୍ତା କାମ ନାଇଁ କଲେ ଫେର୍ ଗାଏଲ୍ ଦେସି। ଏଟା ଗୋ ହୋତେ ଆଜ୍ଞା ବାହାରି ସାରିଲେନ। ମୁଇଁ ପଚଲ ଟିକେ ପିନ୍ଧସି, ପଚଲ ପଚଲ ପିନ୍ଧିଛେଁ ବାହାରେ, ଚପଲ ଚପଲ। ଯାଉଁ ବୁଲି ବୁଲା କରି ଆଇମା ଟିକେ, ତାପରେ ଫେର୍ ରାନ୍ଧି ବସ୍ମା। ଜଳଖିଆ ବେଲେ ଏନ୍ତା କିଛି ନାଇଁ କରି, ଭୁଜା ମିକ୍ସଚର ସବୁଦିନ କେତେ ହେଲା କରୁଥିବ ବୁଆ ଏନି। କେତେ ପୁରା ବାଦଲିଆ ହେଇଥିଲା ଗୋ, ପୁରା ବାଦଲ ହେଇଥିଲା। ଇହାଦିନ ବର୍ଷି ଦେବା କେଁ ରେ ବୋଲବ, ଦେଖିଲା ବେଲେ ଯେ ନିର୍ଧୁମ ଖରା ହେଇଗଲା। ଆମର ଏରୋପ୍ଲେନ୍ ଷ୍ଟାର୍ଟ ହେଇଗଲା। ରଜ ସରିଗଲାନ, ବାକି ଆମର ଦୁଲି ଅଛି। ଦେଖୁନ୍, ପଲେଇ ଆଇଲି ଏଇଟା ମାମୁନି ଘରକେ, ଯାଉଁ ଟିକେ ଦୁଲମା। ଦୁଲି ଥିଲେ ତ ସବୁବେଲେ ଦୁଲବାଲି ମନ ଲାଗ୍ସି ନି, ବହୁତ ଭଲ ଲାଗ୍ସି। ସେନୁ ତ ପରମାନେଣ୍ଟ ଦୁଲିଟେ ରଖିଛନ୍ ଭିତରେ ଷ୍ଟିଲ୍ରଟା। ଏଇଟା ଗୋଟେ ଦୁଲି ଅଛି। ଆଉ ଏଇଟା ଦିନ ଦୁଇ ଗଲେ ଯାଇକି ଖୋଲା ହେବା। ଆମ୍ ଗଛଟେ ଏଠିଟା ଅଛି ବୋଲିକିରି କେତେ ସୁନ୍ଦର ବାନ୍ଧି ଦେଇଛନ୍। ମୋର୍ ଜୁଆଇଁ କେତେ ସଉକିଆ ଦେଖୁନ୍। ମୋର୍ ଝି ଲାଗି ସବୁ ଥର ସବୁ ଥର ଦୁଲି ଏନ୍ତାକିରି ଆନସନ୍ ଆଉ ବହୁତ ମଜା କରସୁଁ ବି। ଆପଣମାନେ ବି ତ ସାମିଲ ହେଇଥିଲେ ନା, ଭଲ ଲାଗଲା ନା? ହେନ୍ତା ଯୁଡ଼ିକି ଥାଉନ୍ ଆମର୍ ଭିଡ଼ିଓ ସାଙ୍ଗେ। ଚାଲୁନ୍ ଯିମା ଭିତରକେ। ମୁଇଁ ଆସୁନ୍ ସେ ଦୁଲି ଝୁଲି ବସଲି। ଘରୁ ପଲେଇ ଆସିଲୁ ବୋଲେ ମାମୁନି ଘରେ ମୋତେ ଛାଡ଼ିଦେଲେ ଆକ୍ଚୁଆଲି, ଆଉ ଇଏ ଗଲେ ମାର୍କେଟ। ମାର୍କେଟ ନୁ କାଣା ଆଣିଛନ୍ ଆଜ୍ଞା, ଚାଲୁନ୍ ଦେଖମା କାଣା ଆଣିଛନ୍ ଯେ। ପଦ୍ମନାଡ଼, ଆଳୁ ଆଉ ତାଙ୍କର ଗଧ ଶାଗ। ବଢ଼ିଆ ହେଇଛେ ତ ଗଧ ଶାଗ, ବଢ଼ିଆଟା ବି ଗଜା ଗଜା ହେଇଛେ ତ ବଢ଼ିଆ। ଗଧ ଶାଗ ଭଲ୍ ଏ ବିପି ଲାଗି। ଲେସୁନ୍ ଟିକେ, ଟମାଟୋ ଟିକେ ପରଝି ଦେମା, ମସ୍ତ ଲାଗ୍ବା, ଭଲ୍ ଲାଗ୍ସି ବି। କାଁ ବୋଇଲ ଗୋ? ହଁ, 80-100 ହେଇଛେ, ଆଉ କାଁ କର୍ମା। ବାକି ଯାହା ବି କହ, ପଦ୍ମନାଡ଼ ବି ଫ୍ରେଶଟା ବଢ଼ିଆ ହେଇଛେ। ଶାଗ ବି ଏଇଟା ବସେଇ ଦେଇଛେଁ, ଟମାଟୋ ଟିକେ, ଲେସୁନ୍ ଖରଖର ବନେ ଟିକେ ଲେସୁନ୍ ଦେଇ ଦେଇଛେଁ, ଖରଖର ହେଇଯାଉଛେ। ଏ ଶାଗକେ ମତେ କାଟିଲେ ଟିକେ ଭଲ ନାଇଁ ଲାଗେ ବେଲେ ରେଗାସି ଟିକେ, ତ ହେନ୍ତେଇ କରି ଏଇଟା ହେଇଯାଉଛେ ବଲସି। ଲୁଣ ଟିକେ ଦେଇଦେମା। ଏଇ ଶାଗଟା ଆକ୍ଚୁଆଲି ବିପି ଲାଗି ବହୁତ ଭଲ୍ ଆଉ ଟେଷ୍ଟି ବି। ଲୁଣ ଟିକେ ଦେଇଦେମା। ଭାତ ଡାଲି ବି ହେଇଗଲାନ। ବେସର ବି ଦେଲେ ଭଲ୍ ଲାଗ୍ସି, ବାକି ବେସର ମୁଇଁ ପ୍ରାୟ ନାଇଁ ଦିଏ, ଏଠି ଏନ୍ତା କରି କରିଦେଲେ ମତେ ଆଉ ଟିକେ ଭଲ୍ ଲାଗ୍ସି। ନାଡ଼ ମାନେ ଏନ୍ତା ଖୁଣ୍ଟି ଦେଲେ ବି ଭଲ୍, ଗୋଟେ ଗୋଟେ ଖୁଣ୍ଟଲି, ନହେଲେ କାଟିଲେ ଟିକେ ସେ ଗାସି ନାଇଁ କହେସନ୍, ଟିକେ କେନ୍ତା କେନ୍ତା ଲାଗ୍ସି। ଆଉ ପୁରା ଯେନ୍ ପିକ୍ ଅଛେ ବେଲେ ତ ଖାଲି ପିକ୍ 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 ଏନ୍ତା କରି ଖାଲି ଖୁଣ୍ଟି ଖୁଣ୍ଟି ଦେଲେ ଇ ନାଡ଼ କାଇଁ ରହିବା। ବାକି ହେତ୍କିରି ବି ଗଜା ଶାଗ ନୁହେଁ ସେ ନା। ଚାଲ, ଏଟାକେ ଢାପିଦେମା। ଆଉ ଇଆଡ଼େ ଦେଖୁନ୍ ପଦ୍ମନାଡ଼, ପଦ୍ମନାଡ଼କେ ଟିକେ ସିଝେଇ ଦେଲି, ନୁନ୍ ହଳଦୀ ଦେଇକିନା, କର୍ଣ୍ଣଫ୍ଲୋର୍, ମସଲା, ମିର୍ଚା ଗୁଣ୍ଡ ସବୁ ଦେଇ ଦେଇଛେଁ। ଖାଲି ଗୁଲାବାର ବାକି ଅଛି। ହେଲାନ 12:40। ଶାଗ ବି ପରଫେକ୍ଟଲି ହେଇଗଲା, କେନ୍ତା ସୁନ୍ଦର ହେଇଗଲା ଦେଖୁନ୍। ଟେଷ୍ଟ ବି ହେନ୍ତା ମସ୍ତ ଲାଗ୍ବା, ବାସ୍ନା ବି ଚଉଁଟି ଯାଉଛେ। ଗୋଟେ ନ ଖାଲି କାମ ବାକି ରହିଲା, ଯେଉଁ ଭାଜିଦେମା ଭଜା। ଇଆଡ଼େ ବସେଇଦେଲି ପଦ୍ମନାଡ଼ ଭଜା। କେନ୍ତା ସୁନ୍ଦର ହେଇଛେ ପଦ୍ମନାଡ଼ ଭଜା। ମୋର୍ ପୁଅର ଫେଭରାଇଟ୍, ମୋର୍ ନାତିର ବି ଫେଭରାଇଟ୍। ଆମର୍ ଡୁଡଲୁ ଖାଏସି। ଏଟା ଗୋଟେ କେନ୍ ଲାଗି ଯାଉଛୁ। ଆଉ ଘନେ ହେବା, ଦୁଇ ଘନା, ଦୁଇ ଘନା କରିଦେମା ଏଇଟା। ଆଳୁ ଗୋଟେ ଏଇଟା ହେତି ଏକା ପକେଇ ଦେଇଥିଲି, ହେଲେ ଭାଜି ଦେଇଛେଁ। ଆଉ ଦେଖୁନ୍ ବଡ଼ି କେନ୍ତା ସୁନ୍ଦର ହେଇଛେ ନା। ଏଇଟା ବି ମୁଇଁ ନାଇଁ କରି, କରେଇ ବୋଲିଥିଲି, ଯେନ୍ କହୁଥିଲି ଆମର୍ ପଡ଼ାରେ ଜଣେ କରୁଛନ୍ ବୋଲିକିରି, ମୁଇଁ ତ ଜାଣି ନାଇଁ ଥାଇ ସେ କରୁଛନ୍। ଯାହା ବି ହଉ, ତାଙ୍କୁ ଦେଇଦେଲାକେ କରିଦେଲେ। ତ ବହୁତ ବଢ଼ିଆ ହେଇଛେ। କାଲି ବାପାଙ୍କୁ ଦେଲି ଏଇଟା ଖାଇବାର୍କେ ଯେ ବହୁତ ସଫ୍ଟ ହେଇଛେ, ବହୁତ ବଢ଼ିଆ ହେଇଛେ ବୋଲି କହୁଥିଲେ। ତ ହେଥିରୁ ଗୁଡ଼ା ତ ଛାଣିଦେଲି। ଆଉ ଇଆଡ଼େ ଭଜା, ସିଆଡ଼େ ଶାଗ, ଡାଲି। ଟାଇମ୍ ବି ହେଇଗଲାନ, ଆଉ 10 ମିନିଟ୍ ଅଛି ଏକ୍କେ। ସେ ଭିତରେ ଇ ଭଜା ହେଇଗଲେ କି ବାପା ଟିଭି ଦେଖୁଛନ୍, ତ ତାଙ୍କୁ ଖାଇବାକେ ଫାଷ୍ଟ ଦେଇଦେମା, ତାରପରେ ବାବୁ ଆଇଲେ ତାର ଫେର୍ ଗରମ ଗରମ କରୁଥିମା। ହେଇଗଲାନ ସନ୍ଧ୍ୟା 6:30 ଆଉ ରନ୍ଧା ଘରେ ଅଛେ। ଏମାନେ ଦି ଅଜା ନାତି କାଣା ଖାଇମା କାଣା ଖାଇମା ବୋଲି ନାସ୍ତାରେ ଖାଇବା ପାସ୍ତା। ମିଆଁ ଗୋଟେ ସିଆଡ଼େ ଗଲାନ ରେ ଘର ଭିତରକେ। ଯାହା ବି ହଉ, ବିଲେମାନେ ଆସିଲେ ଗୋଟେ ପ୍ରକାର ଭଲ୍ ଆଉ ଗୋଟେ ପ୍ରକାର ଖରାପ ହେ। ମୂଷା ପଲେଇ ଯାଏସନ୍, ମୂଷା ତ ନାଇଁନ ଆମର୍ ଘରେ ଏନ୍ତିକରି, ମୂଷା ପଲେଇ ଯାଏସନ୍, ସେଟା ଭଲ୍ ଲାଗ୍ସି। ବାକି ଇନୁ ସେନୁ ଯେନ୍ ହଗି ହୁଗା ଦେସନ୍, ମା ଗୋ ନାଇଁ କହନ। ଜାନି ପାରିଲା ବେଲେ ଭଲ୍, ନାହେଲେ ଖୋଜୁ ତ ଗନ୍ଧୁଥାଉ ସେ ଘର୍, ହେଥିର୍ଲାଗି ଏକା ରାଗ ଲାଗ୍ସି। ତ ଚାଲ, ଗରମ ପାଣି ଇଆଡ଼େ ବସେଇଦେଲି ନ, ନାସ୍ତାରେ ହେବା ପାସ୍ତା। ତ ଚାଲ, ପାସ୍ତା ଟିକେ ବନେଇଦେମା, ତାରପରେ ଫିର୍ କଥା ହଉଛେ। ପାସ୍ତା ଏଇଟା ଗରମ ପାଣିରେ ପକେଇଦେଲି ନା, ଯେଉଁ ଢାପିଦେମା। ପାସ୍ତା ପ୍ରତୀକକେ ହିଁ ଭଲ୍ ଲାଗ୍ସି, ଆଉ ବାପା ହେନ୍ତା ଖାଏସନ୍, କିନ୍ତୁ ହୋତା ଆଜ୍ଞାକୁ ମୁଟେ ବି ମନେ ଲାଗେ। ଚାଲ, ଟିପେନ ଲୁଣ ଦେଇଦଉ ଆଉ ବନ୍ଦ କରିଦେମା। ସବୁ ଦେଇଦେଲି ନା, ଏଇଟା ଉଲି, ଟମାଟୋ, ମିର୍ଚା ଗୁଣ୍ଡ ଟିକେ ଟିକେ ଦେଇଛେଁ, ମସଲା, ପାସ୍ତା ମସଲା, ମ୍ୟାଗି ପାସ୍ତା ମସଲା ଟିକେ ଦେଇଥିଲା ପରେ ଏଇଟା ମ୍ୟାଗି ମସଲା ଆଣିଥିଲି, ସବୁ ଦେଇ ଦେଇଛେଁ। ଅଧେ ଲୋକ ସସ୍ ବି ଦେସନ୍, ବାକି ପ୍ରତୀକ ନିକା ସସ୍ ଦେଲା ମନ ନାଇଁ କରେ। କାଁ କଲ ଗୋ? ଆଉ ଥରେ ଟମାଟୋ ସସ୍ ଦେଲେ ତାକେ ଭଲ ଲାଗେ। ପାସ୍ତାରେ ନା ତ ଭେଜିଟେବୁଲ୍ କେନ୍ସିଟା ଦେଲେ ଖାଏସି, ସିମଲା ମିର୍ଚ କି କାଣା ଟିକେ ଦେଇ ଦେସି ବୋଇଲେ ବି ସେଟା ବି ନେଇ ବଲସି, ଆଉ ସସ୍ ବି ନାଇଁ। ଚାଲ, ହେଇଗଲା ନା ରେଡ଼ି ଗରମ ଗରମ ପାସ୍ତା। ହେଇଗଲାନ 8:30 ରାତିର, ଆଉ ହୋତାକେ ଯାଇଛନ୍ ସନତ ଭଞ୍ଜା ଘରକେ। ବାକି ଆମର୍ ଘରକେ କିଏ କିଏ ପହଞ୍ଚି ଯାଇଛନ୍, ଚାଲୁନ୍ ଦେଖଉଛେ। ପଲେଇ ଆଇଲେ ଆମର୍ କଳାକାର ଗ୍ରୁପ୍, ବସିକି ଟିକେ କଥାବାର୍ତ୍ତା ହଉଛୁ। ତାଙ୍କୁ ଫୋନ୍ କରାହେଇଛେ, ସେ ବି ବୋଧେ ଆସୁଥିବେ। ହଲ୍ରେ ବସିଛନ୍, ବାପା ବି ବସିଛନ୍।
ନାଇଁ ନାଇଁ ଆଜ୍ଞା, କେତେ।
ଏଇଟା ହେଇଗଲାନ ରାତିର 10:30, ଆଉ ରନ୍ଧା ବଢ଼ା ଚାଲିଛି ତାଲି। ଜଷ୍ଟ ଇହା ଅଛିନି ଭାତ ଉତରାଲି, 9:30ରେ ଭାତ ବସେଇଛେଁ। ପଖାଳ ଟିକେ ଥିଲା, ବାବୁ ବେଲା ପଖାଳ ଏନ୍ତା ପାଗ ଟିକେ ହେଇଛେ, ଭଲ୍ ନାଇଁ ଲାଗ୍ବା, ଭାତ ଖାଇମି ଗଲା। କାଣା କାଣା ଟିକେ ଖାଇ ଖୁଆ ଦେଇଛେ। ୟାର ବୋଲଛି ନି ଖାଏ ତାଲି ବୋଲି ରାନ୍ଧିଲି, ଆଉ ଚାଲ ଖାଇବୁ ଚାଲ ବୋଲି ବୋଲେ ବଇଛେ, ଟିଭି ଦେଖୁଛେ। ତ ଭାତ ହେଇଗଲାନ, ବୁଟ ଡାଲି ତରକାରୀ, ଭଜା ଟିକେ ଥିଲା ଯେଟା ତାଲି ଗରମ କରିଦେଉଛେ। ଆଉ ଗୋଟେ ବଢ଼ିଆ ଜିନିଷଟେ ବନେଇଛେ, ଚାଲୁନ୍ ଦେଖମି। ବଡ଼ି ଫୁଲା ଉଇଲ୍ ଲେସୁନ୍ ସୋରିଷ ପରଝା ହେଇଛେ ବଡ଼ି ଫୁଲା। ଟମାଟୋ ବି ନାଇଁ ଦେଇ ଜଷ୍ଟ ଫୁଲେଇ ଦେଇଛେ। ଏନ୍ତାଟା ଗାଁ ମାନକେ ଆଗ ବହୁତ ଖାନା, କିଛି ନାଇଁ ପଡ଼ିଥିବା, ବଡ଼ି ଫୁଲା ଟିକେ। ପିଲାତି ମାନଙ୍କୁ ବି ବଡ଼ି ଫୁଲେଇକରି ଦିଅନ୍ ଏନି। ଚାଲ, ଭଜାକେ ଟିକେ ଗରମ କରିଦେସି କହିଲି, ତାର ଟମାଟୋ ଭଜା ଗୋଟେ ରଖିଛେ। ହେଇଗଲାନ ବୁଆ 10:30। ବାପାଙ୍କର ଚକୁଳି ପହିଲା କରିଦେଲି ଆଉ ଦେଇଦେଲି। ତିନି ମାଆ ପିଲା ଅଛୁ, ଯାଇକରି ଖାଇଦେଲେ ସରିଲା।
ଫେର୍ ପୁଛାପୁଛି ଏଇଟା ସେଟା ଅଛି ତାଲି। ତ ଚାଲୁନ୍ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ। ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ ଥାଉ, ସପୋର୍ଟ ଥିଲେ ସବୁ କିଛି ସମ୍ଭବ ହେ। ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।